ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟଦର୍ଶିନୀ ଲୋପାମୁଦ୍ରା। ମୁଁ ଜଣେ ଲାଇଫ୍ କୋଚ୍, ଲେଖିକା ଏବଂ ହିଲର୍। ଆଜିର ଏ ଭିଡ଼ିଓରେ ଇନ୍ ଏନର୍ଜି, ୟାଙ୍ଗ ଏନର୍ଜି ବିଷୟରେ କହିବି। ଇନ୍ ଏନର୍ଜି ହେଉଛି ଫିମେଲ୍ ଏନର୍ଜି ବା ଫେମିନାଇନ୍ ଏନର୍ଜି। ୟାଙ୍ଗ ଏନର୍ଜି ହେଉଛି ମାସ୍କୁଲାଇନ୍ ଏନର୍ଜି ବା ଏନର୍ଜି, ଯେଉଁଟାକି ମ୍ୟାନ୍ ବା ପୁରୁଷମାନଙ୍କଠାରେ ଦେଖାଯାଇଥାଏ। ଏଇ ଇନ୍ ଆଉ ୟାଙ୍ଗ ଏନର୍ଜିକୁ ବାଲାନ୍ସ କରିବା ଦ୍ୱାରା ଆମ ଜୀବନରେ ଆମେ ବହୁତ ପରିବର୍ତ୍ତନ ଆଣିପାରିବା, ଉନ୍ନତି, ସକ୍ସେସ୍ ଖୁବ୍ ଶୀଘ୍ର ପାଇପାରିବା, ଇନ୍ ୟାଙ୍ଗ ଏନର୍ଜିରେ ବାଲାନ୍ସ, ପ୍ରପର୍ ବାଲାନ୍ସ ରଖିବା ଦ୍ୱାରା। ଆମେ ମହିଳା ବା ପୁରୁଷ ହିସାବରେ ଜନ୍ମ ନେଇପାରନ୍ତି, ତାହା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏ ଯେଉଁ ଏନର୍ଜି, ଇନ୍ ଏନର୍ଜି ବା ୟାଙ୍ଗ ଏନର୍ଜି, ଜଣେ ପୁରୁଷ ହିଁ ଜନ୍ମ ହେଇଛି ବୋଲି ତା ପାଖରେ ଯେ କେବଳ ମାସ୍କୁଲାଇନ୍ ଏନର୍ଜି ରହିବ ବା ୟାଙ୍ଗ ଏନର୍ଜି ରହିବ, ତାର କିଛି ମାନେ ନାହିଁ। ସେହିପରି ଜଣେ ମହିଳା ହିସାବରେ ଜନ୍ମଗ୍ରହଣ କଲେ ତା ପାଖରେ ଯେ ଫେମିନାଇନ୍ ଏନର୍ଜି ବା ଇନ୍ ଏନର୍ଜି ରହିବ, ତାର ମଧ୍ୟ କିଛି ମାନେ ନାହିଁ। ଅପୋଜିଟ୍ ମଧ୍ୟ ହେଇପାରେ। କିନ୍ତୁ ଏଠି ଉଦ୍ଦେଶ୍ୟ ହେଉଛି ଇନ୍ ଏନର୍ଜି ଏବଂ ୟାଙ୍ଗ ଏନର୍ଜିକୁ ପ୍ରପର୍ ଭାବେ ବାଲାନ୍ସରେ ଆମ ଜୀବନରେ ଆମେ ଆପ୍ଲାଏ କରିବା ଦରକାର। ଆମେ ମହିଳା ବା ପୁରୁଷ ହିସାବରେ ଜନ୍ମ ନେଇପାରନ୍ତି, କିନ୍ତୁ ଯଦି ଆମେ ଏ ଦୁଇଟା ଯାକ ଏନର୍ଜିର ପ୍ରପର୍ ବାଲାନ୍ସ ରଖିବା, ଯେତେବେଳେ ସମୟକ୍ରମେ ଆମକୁ ପୁରୁଷ ଏନର୍ଜି ଦରକାର, ତାହେଲେ ପୁରୁଷ ଏନର୍ଜିର ଯେଉଁ ସବୁ ଗୁଣ ସେଟାକୁ ଆମେ ଆପ୍ଲାଏ କରିବା। ସମୟକ୍ରମେ ମହିଳାମାନଙ୍କର ପାଖରେ ଥିବା ଏନର୍ଜି ବା ଗୁଣ ଆମ ଜୀବନରେ ଆପ୍ଲାଏ କରିବାକୁ ହେବ। ଆମେ ଯେକୌଣସି ଲିଙ୍ଗରେ ଜନ୍ମ ହେଲେ ମଧ୍ୟ କିନ୍ତୁ ଆମେ ଏଇ ଉଭୟ ଗୁଣକୁ ନିଜ ଜୀବନରେ ଆପ୍ଲାଏ କରିପାରିବା। ବାଲାନ୍ସ ରହିଲେ ବହୁତ ଭଲ। ମାସ୍କୁଲାଇନ୍ ଏନର୍ଜି ବା ପୁରୁଷମାନଙ୍କ ପାଖରେ ଯେଉଁ ଏନର୍ଜି ଦେଖାଯାଏ, ତା'ର ମେନ୍ ଗୁଣ ହେଉଛି, କ୍ୟାରେକ୍ଟର ହେଉଛି ଫୋକସ୍। ଫୋକସ୍ ରଖିବା, ଯେକୌଣସି କାମରେ ଫୋକସ୍ ରଖିବା, ଷ୍ଟ୍ରଙ୍ଗ ଡିସିସନ୍ ନେବା, ରିଜିଡ୍, ସେଲ୍ଫିସନେସ୍, ଏଇସବୁ ହେଉଛି ମାସ୍କୁଲାଇନ୍ ଏନର୍ଜିର ଗୁଣ। ଏହା ଖରାପ ବା ଭଲ ବୋଲି ନାହିଁ, ସବୁ ଜିନିଷ ଜୀବନରେ ଦରକାର। ସମୟକ୍ରମେ ଆମକୁ ସେଲ୍ଫିସ୍ ବି ହେବାକୁ ପଡ଼ିବ, ସମୟକ୍ରମେ ରିଜିଡ୍ ହେବାକୁ ପଡ଼ିବ, ଡିସିସନ୍ ଷ୍ଟ୍ରଙ୍ଗଲି ନେବାକୁ ପଡ଼ିବ, ଫୋକସ୍ ବି ରଖିବାକୁ ପଡ଼ିବ। ଏସବୁ ଗୁଣ ହେଉଛି ମାସ୍କୁଲାଇନ୍ ଏନର୍ଜି ବା ୟାଙ୍ଗ ଏନର୍ଜିର ଗୁଣ। ଯେତେବେଳେ ଦରକାର ଜୀବନରେ ଆମେ ଏଇସବୁ ଗୁଣକୁ ଆପ୍ଲାଏ କରିବା ଦରକାର। ସେହିପରି ଫେମିନାଇନ୍ ଏନର୍ଜି ବା ଇନ୍ ଏନର୍ଜି ହେଉଛି, ତା'ର ଗୁଣ ହେଉଛି ରିସେପ୍ଟିଭ୍, ସବୁ ଜିନିଷକୁ ଗ୍ରହଣ କରିବା, ଆକ୍ସେପ୍ଟ କରିବା, ଇଣ୍ଟ୍ୟୁଟିଭ୍, ଇଣ୍ଟ୍ୟୁସନ୍ ପାୱାରକୁ ଡେଭଲପ୍ କରିବା ବା ଚିନ୍ତା କରିପାରିବା କ'ଣ ହେବାକୁ ଯାଉଛି ବା କାହିଁକି ହେଉଛି, ଏସବୁ ଜିନିଷର ଯେଉଁ ଗଭୀରତା ଜାଣିପାରିବା, ତାକୁ ଇଣ୍ଟ୍ୟୁସନ୍ କୁହାଯାଏ। ସେଇଟା ଫେମିନାଇନ୍ ଏନର୍ଜି ବା ଇନ୍ ଏନର୍ଜିର ଗୁଣ। କମ୍ପାସନ୍, କରୁଣା, ଦୟା ରଖିବା ଲୋକମାନଙ୍କ ପ୍ରତି ବା ସମାଜ ପ୍ରତି, ଏସବୁ ହେଉଛି ଫେମିନାଇନ୍ ଏନର୍ଜି ବା ଇନ୍ ଏନର୍ଜିର ଗୁଣ। ତେଣୁ ସମୟକ୍ରମେ ଯେତେବେଳେ ଦରକାର ଦୟା, କରୁଣା ଏସବୁ ରଖିବା ଜୀବନରେ ଦରକାର, ସେଇ ସମୟରେ ଆମେ ସେଇ ଗୁଣକୁ ଆପ୍ଲାଏ କରିବା ଦରକାର। ଯେଉଁଠି ଇଣ୍ଟ୍ୟୁସନ୍ ଆଣିବା ଦରକାର, ଏଇ ଜିନିଷଟା କାହିଁକି ହେଉଛି ଜୀବନରେ ବୁଝିବା ଦରକାର, ସେଇ ସମୟରେ ଇଣ୍ଟ୍ୟୁସନ୍ ଆଣିବା ଦରକାର। ଏଇସବୁ ଗୁଣ ଯେତେବେଳେ ଦରକାର ତାକୁ ଆପ୍ଲାଏ କରିବା ଦରକାର। ଆମ ସମସ୍ତଙ୍କ ପାଖରେ ଏଇ ଦୁଇଟି ଯାକ ଏନର୍ଜି ଥାଏ, କିନ୍ତୁ ଆମେ ସମୟ ଯେତେବେଳେ ଉପଯୋଗୀ ଆମେ ଏଇ ଦୁଇଟା ଯାକ ଗୁଣର ବାଲାନ୍ସ ଯଦି ଆମେ ରଖିବା, ଜୀବନରେ ଖୁବ୍ ଶୀଘ୍ର ସକ୍ସେସ୍ ଏବଂ ସବୁ ପ୍ରକାର ପ୍ରଚୁରତା ଆକର୍ଷଣ କରିପାରିବା। କିନ୍ତୁ ଯଦି ବେଶୀ ହେଇଯାଏ ଯେକୌଣସି ଗୁଣ, ତାହେଲେ ଇମ୍ବାଲାନ୍ସ ହେଇଯାଏ ଜୀବନରେ, ସେତିକି ବେଳେ ଅସୁବିଧା ଆସେ। ଟୁ ମଚ୍ ଅଫ୍ ମାସ୍କୁଲାଇନ୍, ଧରନ୍ତୁ ବହୁତ ମାସ୍କୁଲାଇନ୍ ଏନର୍ଜି ଅତ୍ୟଧିକ ହେଇଗଲା ବା ୟାଙ୍ଗ ଏନର୍ଜି ଅତ୍ୟଧିକ ହେଇଗଲା, ତାହେଲେ ଗୋଟେ ଲୋକ ମାନେ ଶୀଘ୍ର ଚିଡ଼ଚିଡ଼ା ହେଇଯିବ, ଅତି ସେଲ୍ଫିସ୍ ହେଇଯିବ, ଅତି ରାଗି ହେଇଯିବ। ଏଇସବୁ ଗୁଣ ଗୁଡ଼ା ହେଉଛି ୟାଙ୍ଗ ଏନର୍ଜିର ଗୁଣ। ତେଣୁ ସେଟାକୁ ବେଶୀ ଡେଭଲପ୍ ନ କରିକି ଯେତିକି ଦରକାର ସେତିକି କରିବା କଥା। ବେଶୀ ହେଇଗଲେ ଇମ୍ବାଲାନ୍ସ ହେଇକି ଏଇ ଟାଇପ୍ର ମଣିଷ ହେଇଯାଏ, ରିଜିଡ଼ ହେଇଯାଏ, ଅତିଶୟ ଫୋକସ୍, ଅତି ସେଲ୍ଫିସ୍, ଏଇ ଟାଇପ୍ର ହୋଇଯାଏ। ସେହିପରି ଯେତେବେଳେ ଅତ୍ୟଧିକ ଫେମିନାଇନ୍ ଏନର୍ଜି ବା ଇନ୍ ଏନର୍ଜି ହେଇଯାଏ, ତାହେଲେ ପୁଅର୍ ଡିସିସନ୍, ମଣିଷ ନେଇପାରେ ନାହିଁ, ଅତିଶୟ ଇନଡିସିସିଭ୍ ହେଇଯାଏ, ଅନଗ୍ରାଉଣ୍ଡେଡ଼ ବା ନିଜକୁ ଷ୍ଟେବଲ୍ ରଖିପାରେ ନାହିଁ। ଏସବୁ poor feminine energy, excess feminine energy ହେଇଗଲେ ଏଇଟା ହୁଏ। ତେଣୁ ଏହାର ମଧ୍ୟ ବାଲାନ୍ସ ରଖିବା ଉଚିତ। ଫେମିନାଇନ୍ ଏନର୍ଜି ଯଦି ଏକ୍ସେସ୍ ହେଇଯାଉଛି, ତାହେଲେ କିଛି ମାସ୍କୁଲାଇନ୍ ଏନର୍ଜି ଗୁଣ ଆଣିକି ଫୋକସ୍, ରିଜିଡ୍ ଏସବୁ ଆଣିବାକୁ ପଡ଼ିବ। ସେହିପରି ଯଦି ମାସ୍କୁଲାଇନ୍ ଏନର୍ଜି ଅତ୍ୟଧିକ ହେଇଗଲା, କିଛି ଫେମିନାଇନ୍ ଏନର୍ଜି ଯେମିତି କମ୍ପାସନେଟ୍, ଦୟା, କରୁଣା, ଇଣ୍ଟ୍ୟୁସନ୍ ଏସବୁ ଆଣିବାକୁ ପଡ଼ିବ। ଏଇସବୁ ଏଇ ଦୁଇଟାକର ବାଲାନ୍ସ ଲାଇଫକୁ, ଜୀବନକୁ ଖୁବ୍ ସୁନ୍ଦର ଏବଂ ପ୍ରାଚୁର୍ଯ୍ୟତାରେ ଭରପୁର କରିବ। ବାଲାନ୍ସ ଦରକାର ଦୁଇଟା ଯାକ ଭିତରେ, ଇନ୍ ଆଉ ୟାଙ୍ଗ ଏନର୍ଜି ଭିତରେ ଆମକୁ ବାଲାନ୍ସ ରଖିକି ଜୀବନରେ ଚଳିବାକୁ ହେବ, ତାହେଲେ ଜୀବନରେ ପ୍ରାଚୁର୍ଯ୍ୟତା ଆମେ ଆକର୍ଷଣ କରିପାରିବା। ଆପଣମାନେ ଚିନ୍ତା କରନ୍ତୁ କିପରି ଆପଣ ଗୋଟେ ସୁନ୍ଦର ମଣିଷ ହେଇପାରିବେ। ହବା ଏବଂ କରିବା, ଏଇ ଦୁଇଟା ହେଉଛି ଇନ୍ ଆଉ ୟାଙ୍ଗ। ହବା ହେଉଛି ଇନ୍ ଏନର୍ଜି ବା ମହିଳାମାନଙ୍କ ପାଖରେ ଥିବା ଏନର୍ଜି, ଯେଉଁଟା ହବାରେ ସାହାଯ୍ୟ କରେ। କିପରି ସୁନ୍ଦର ହେବା, ଦୟା କରୁଣାରେ ଭରପୁର ହେବା ଯେତିକି ଗୁଣ, ସେଇଟା ସବୁ ଇନ୍ ଏନର୍ଜିର କାମ। ଆଉ କରିବା ମାନେ ଯେକୌଣସି କାମ କରିବା, ଧରନ୍ତୁ ଆକ୍ସନ୍ ନେବା ବା କାମ କରିବା, ଫୋକସ୍, ଏସବୁ ହେଉଛି ୟାଙ୍ଗ ଏନର୍ଜିର କାମ, ମାସ୍କୁଲାଇନ୍ ଏନର୍ଜି ବା ୟାଙ୍ଗ ଏନର୍ଜିର କାମ। ଏଇ ଦୁଇଟା ଯାକ ବାଲାନ୍ସ ରଖିବାକୁ ହେବ। ଆମକୁ ଷ୍ଟ୍ରଙ୍ଗ ବି ହେବାକୁ ପଡ଼ିବ, ଆମକୁ ଦୟା କରୁଣା ମଧ୍ୟ ରଖିବାକୁ ପଡ଼ିବ। ସମୟ ସ୍ଥଳେ, କ୍ଷେତ୍ର ସ୍ଥଳରେ ଆମକୁ ଜୀବନରେ ରିଜିଡ଼ ହେବାକୁ ପଡ଼ିବ, ସେଲ୍ଫିସ୍ ବି ହେବାକୁ ପଡ଼ିବ। କ୍ଷେତ୍ର ସ୍ଥଳରେ ଇଣ୍ଟ୍ୟୁସନ୍ ଆଣିବାକୁ ପଡ଼ିବ, ବୁଦ୍ଧି ଆପ୍ଲାଏ କରି କାହିଁକି ଏ ଜିନିଷ ହେଉଛି ତା'ର ଗଭୀରତା ବୁଝିକି ସେଇ ଅନୁସାରେ ମଧ୍ୟ କାମ କରିବାକୁ ହେବ। ଏ ଦୁଇଟା ଯାକ ବାଲାନ୍ସରେ, ଫେମିନାଇନ୍ ମାସ୍କୁଲାଇନ୍, ଇନ୍ ବା ୟାଙ୍ଗ ଏନର୍ଜିର ବାଲାନ୍ସରେ ଲାଇଫ୍ ସୁନ୍ଦର ହେବ। ତା'ର ଇମ୍ବାଲାନ୍ସ ବହୁତ ଲୋକଙ୍କ ଠାରେ ଘଟିଥାଏ। ବହୁତ ପୁରୁଷମାନଙ୍କ ପାଖରେ ବା ମହିଳାମାନଙ୍କ ପାଖରେ ଏସବୁ ଜିନିଷର ପ୍ରପର୍ ବାଲାନ୍ସ ନଥିବା ଯୋଗୁଁ ତାଙ୍କ ଜୀବନରେ ଅସୁବିଧା ଘଟିଥାଏ। ଇନ୍ ଏନର୍ଜି ତାର ଆହୁରି ସବୁ ମୁଁ ସମୟକ୍ରମେ କହିବି। ଇନ୍ ଏନର୍ଜି କିପରି, କ'ଣ କ'ଣ କଲେ ଇନ୍ ଏନର୍ଜି ଆମେ ଜଲ୍ଦି ଆଟ୍ରାକ୍ଟ କରିପାରିବା ବା କେଉଁ ସବୁ କାମ କଲେ ୟାଙ୍ଗ ଏନର୍ଜି ଜଲ୍ଦି ଆସିପାରିବ, ସେଇଟା ସମୟକ୍ରମେ କହିବି। ସିମ୍ପଲ୍ ଗୋଟେ କହିଦେଉଛି। ଧରନ୍ତୁ ୟଙ୍ଗ ଏନର୍ଜି ବା ଫେମିନାଇନ୍ ଏନର୍ଜି ଜଲ୍ଦି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ସୁନ୍ଦର ଭାବେ ସଜ ହେବା ଦରକାର, ସୁନ୍ଦର ଭାବେ ରହିବା ଦରକାର, ନିଜକୁ ସୁନ୍ଦର ଭାବେ ପ୍ରେଜେଣ୍ଟ କରିବା ଦରକାର, ଚୁଟି ମାନେ ହେୟାର ଖୋଲିବା ଦରକାର, ଲିପଷ୍ଟିକ୍ ଏସବୁ ସିମ୍ପଲ୍ ମେକଅପ୍ ହେବା ଦରକାର। ଏଇଟା ହେଉଛି ଫେମିନାଇନ୍ ଏନର୍ଜିକୁ ତୁରନ୍ତ ସେଇଟା ଆଗ୍ରାଭେଟ୍ ବା ଇଏ କରିଦିଏ, ମାନେ ଇମ୍ପ୍ରୁଭ୍ କରିଦିଏ। ଯଦି ତୁରନ୍ତ ଆପଣ ଚାହୁଁଛନ୍ତି ଫେମିନାଇନ୍ ଏନର୍ଜିକୁ ଇମ୍ବାଲାନ୍ସ ହେଇକି ଅଛି ବାଲାନ୍ସ କରିବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ କହୁଛି, ସେମାନେ ମେକଅପ୍ ହେବା କିମ୍ବା ନିଜକୁ ଭଲ ଭାବେ ପ୍ରେଜେଣ୍ଟ କରିବା, ନିଜକୁ ଭଲ ପାଇବା, ଏସବୁ ଗୁଣକୁ ଗ୍ରହଣ କରନ୍ତୁ। ସେହିପରି ଯେଉଁଠି ମାସ୍କୁଲାଇନ୍ ଏନର୍ଜି କମ୍ ରହୁଛି, ସେମାନେ ଫୋକସ୍ କରିବା ଷ୍ଟାର୍ଟ କରନ୍ତୁ ନିଜ କାମରେ, ଟିକେ ରିଜିଡ଼ ମଧ୍ୟ ହୁଅନ୍ତୁ ଆଉ ଟିକେ ସେଲ୍ଫିସ୍ ବା ନିଜ ଉପରେ ଚିନ୍ତା କରନ୍ତୁ। ଏସବୁ କଲେ ଦୁଇଟା ଯାକ ଗୁଣର ବାଲାନ୍ସ ହେଇପାରିବ। ଯେଉଁଠି ଦରକାର ଯେମିତି ସେଇ ହିସାବରେ କରିବାକୁ ହେବ। ଏହା କଲେ ଆପଣମାନେ ନିଶ୍ଚୟ ଭାବେ ଗୋଟେ ସୁନ୍ଦର ପାୱାରଫୁଲ୍ ଜୀବନକୁ ଆବିଷ୍କାର କରିପାରିବେ ଏବଂ ଆପଣମାନେ ଖୁବ୍ ସୁନ୍ଦର ଏବଂ ସମୃଦ୍ଧ ଜୀବନ ଅତିବାହିତ କରିବେ। ଧନ୍ୟବାଦ।